କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ବିଜୟ ହାସଲ କରିବାରେ ବିଫଳ ହୋଇଛି ଟିମ୍ ଇଣ୍ଡିଆ। ତେବେ ଏହାପରେ ଶେଷ ଦୁଇଟି ମ୍ୟାଚ୍ ଜିତି ସିରିଜକୁ ନିଜ ହାତ ମୁଠାରେ ରଖିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ତେଣୁ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରନ୍ତି ରୋହିତ ଶର୍ମା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଭାରତ ଏବଂ ଶ୍ରୀଲଙ୍କାର ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଡ୍ର ରହିବା ପରେ ଦ୍ୱିତୀୟ ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ମ୍ୟାଚ୍ ଜିତି ସିରିଜରେ ଆଗୁଆ ରହିବା ପାଇଁ ପ୍ରୟାସ କରିପାରନ୍ତି ଉଭୟ ଦଳର ଅଧିନାୟକ। ତେଣୁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରିବେ ବୋଲି ଆଶା କରାଯାଉଛି। ଦ୍ୱିତୀୟ ଦିନିକିଆରେ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ଶୁଭମନ ଗିଲ୍ଙ୍କ ସହ ପାଳି ଆରମ୍ଭ କରିଥିଲେ, କିନ୍ତୁ ଗିଲ୍ ଏହି ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ତେଣୁ ଆସନ୍ତା ମ୍ୟାଚ୍ରେ ରୋହିତ ଶର୍ମା ଗିଲ୍ଙ୍କ ସ୍ଥାନରେ ୱିକେଟ୍ କିପର ରିଷଭ ପନ୍ତଙ୍କୁ ଦଳରେ ସ୍ଥାନ ଦେଇପାରନ୍ତି। ଏହା ସହିତ ରୋହିତ ଶର୍ମା ଏବଂ ରିଷଭ ପନ୍ତ ଓପନିଂ ଯୋଡ଼ିରେ ଲେଫ୍ଟ ରାଇଟ୍ କମ୍ବିନେସନ୍ ମଧ୍ୟ ପାଇପାରିବ ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ଜଣେ ପେସ୍ ବୋଲରଙ୍କୁ ଦଳରେ ସୁଯୋଗ ଦେଇପାରନ୍ତି ରୋହିତ ଶର୍ମା। ଦ୍ୱିତୀୟ ମ୍ୟାଚ୍ରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଖଲିଲ ଅହମ୍ମଦ କିମ୍ବା ହର୍ଷିତ ରାଣାଙ୍କୁ ଖେଳିବା ପାଇଁ ସୁଯୋଗ ମିଳିପାରେ। ରିୟାନ ପରାଗ ମଧ୍ୟ ଜଣେ ଭଲ ଅଲରାଉଣ୍ଡର ଭାବରେ ଦଳରେ ସ୍ଥାନ ପାଇପାରନ୍ତି। ରିୟାନ ପରାଗ ଟି20 ସିରିଜରେ ବ୍ୟାଟିଂ ଏବଂ ବୋଲିଂରେ କମାଲ କରିଛନ୍ତି। ତେବେ ଏପଟେ ପ୍ରଥମ ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ଲଢ଼ି ଶିବମ ଦୁବେ ଦଳରେ ନିଜ ସ୍ଥାନ ପକ୍କା କରିଛନ୍ତି। ଏହା ସହିତ 4 ଓଭର ବୋଲିଂ ମଧ୍ୟ କରିଛନ୍ତି, ଯେଉଁଥିରେ ଗୋଟିଏ ୱିକେଟ୍ ସାମିଲ ରହିଛି। ତେବେ ଟିମ୍ ଇଣ୍ଡିଆର 11 ଜଣ ଖେଳାଳି ହୋଇପାରନ୍ତି ରୋହିତ ଶର୍ମା, ରିଷଭ ପନ୍ତ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଅକ୍ଷର ପଟେଲ, ଶିବମ ଦୁବେ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ ଏବଂ ରିୟାନ ପରାଗ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।